ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ସମ୍ବିଧାନ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
SC/ST ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
SC/ST ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ମିଡ଼ିଆକୁ ସମସ୍ତଙ୍କୁ ସ୍ୱାଗତମ। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଲାଞ୍ଜିଗଡ଼ ବେଦାନ୍ତ ପ୍ଲାଣ୍ଟର ସମ୍ମୁଖରେ, ଯେଉଁଠାରେ ଲାଞ୍ଜିଗଡ଼ରୁ ଆମର ସମ୍ବିଧାନ ସୁରକ୍ଷା କମିଟିରୁ ସମସ୍ତ ଭାଇମାନେ ଆଜି ଏଠାରେ ଭାରତ ବନ୍ଦର ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ସମର୍ଥନ କରିକି ସେମାନେ ଏଠାରେ ଏକଜୁଟ ହେଇକି ଗୋଟେ ଆନ୍ଦୋଳନ ଚଲାଇଛନ୍ତି। ବର୍ତ୍ତମାନ ଯେଉଁ ଭାଇମାନେ ଏଠାରେ ସମ୍ବିଧାନ ବିରୋଧରେ ଯାହା ସରକାରଙ୍କର SC/ST act ଉପରେ ଯେଉଁ ରାୟ ଅଛି, ତାକୁ ନେଇକି ଯେଉଁ ସେମାନେ ଆନ୍ଦୋଳନ ଚଳାଇଛନ୍ତି, ତାର ଉପରେ ପଚାରି ନେବା ଯେ ସେମାନେ ଏଠାରେ ଏହି କାର୍ଯ୍ୟକ୍ରମକୁ କେଉଁ ଭଳି ଏବଂ କେଉଁ ମାତ୍ରାରେ ଚଳାଇଛନ୍ତି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସାର୍, ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଟିକେ ପରିଚୟ ଦେଇକି ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି?
ନମସ୍କାର। ମୋ ନାଁ ଶ୍ରୀବତ୍ସ ତାଣ୍ଡି, All Odisha Scheduled Caste Federation Kalahandi president ଅଛେ। ଆଉ ଆଜି ସାରା ଭାରତବର୍ଷରେ ମାନେ ଅଗଷ୍ଟ 21 ତାରିଖ ଦିନ ଯେଉଁ ବନ୍ଦ ପାଳନ କରାଯାଇଛି, ତାର ମାନେ ମହାନ ଉଦ୍ଦେଶ୍ୟ ହେଲା, ଗତ 1 ତାରିଖ ଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ST/SC ଆରକ୍ଷଣ ଉପରେ ଯେଉଁ ଟିପ୍ପଣୀ ଦେଇଥିଲେ, ତାକୁ ବିରୋଧ କରି ଆଜି ସାରା ଦେଶରେ ବନ୍ଦ ପାଳନ କରାଯାଇଛି। ଏବଂ ଆଜି କଳାହାଣ୍ଡି ST/SC ମିଳିତ ସଂଘ ତରଫରୁ ଲାଞ୍ଜିଗଡ଼ରେ ମଧ୍ୟ ଅତି ସୁରୁଖୁରୁ ଭାବରେ ବନ୍ଦ ପାଳନ କରାଯାଇଛି। ସମସ୍ତଙ୍କୁ ସାଧୁବାଦ। ସମସ୍ତଙ୍କର ସହଯୋଗରେ ବନ୍ଦଟା ହେଇ ମାନେ ପାଳନ ହୋଇପାରିଛି। ସମସ୍ତେ ଏପରି ଏକଜୁଟ ହେଇକରି ପ୍ରତ୍ୟେକ ମହତ କାର୍ଯ୍ୟରେ ମାନେ ଠିଆ ହେବା ନିହାତି ଜରୁରୀ ଅଟେ।
ସାର୍, ଆଜିର ଏଇ ଯେଉଁ ଆପଣମାନେ ଆନ୍ଦୋଳନ ରଖିଛନ୍ତି, SC/ST act ଉପରେ ଯେଉଁ ଯାହା ସରକାରଙ୍କର ରୋକ ଲଗାଯାଇଛି, ତାର ଉପରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏହାର ପ୍ରଭାବ ସରକାରଙ୍କ ଉପରେ କେତେ ମାତ୍ରାରେ ପଡ଼ିବ, ଆପଣଙ୍କର ତାହା କ'ଣ ଆଶା ଅଛି?
ଯେହେତୁ ସାରା ଭାରତବର୍ଷର ST/SC ମିଳିତ ମଞ୍ଚରେ ଯେଉଁ 21 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି, ଅତି ସୁନ୍ଦର ଭାବରେ ସମସ୍ତ ସବୁ ଜାଗାରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବନ୍ଦ ହେଇଛି। ତେଣୁକରି ଆମେ ମାନେ ହୃଦୟଙ୍ଗମ କରୁଛୁ, ସରକାର ନିଶ୍ଚୟ ତାର ହୃଦୟସ୍ପର୍ଶୀ ହେଇକରି ତାର ସୁବିଚାର କରିବେ ବୋଲି ମୋର ଆଶା।
ସାର୍, ଆଜିର ଏହି ଆନ୍ଦୋଳନରେ ସାଧାରଣ ଜନତା ମାନେ ସଫରିଂ ହେଉଛନ୍ତି କି ନାହିଁ, ମାନେ ସେମାନେ ଏଇ ଯେଉଁ ଆନ୍ଦୋଳନରେ ହଇରାଣ ହେଉଛନ୍ତି କି ନାହିଁ, ଆର୍ ଏହାର ଉପରେ ପ୍ରଶାସନ କିଛି ମାନେ କାର୍ଯ୍ୟକଳାପ ନେଉଛି କି ନାହିଁ?
ଦେଖନ୍ତୁ, ବନ୍ଦ ହେଲେ, ରାସ୍ତାଘାଟ ବନ୍ଦ ହେଲେ ତ ନିହାତି ଆମ ନିଜ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁକରି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଯେହେତୁ ଆମର ଯେଉଁ ST/SC ସଂରକ୍ଷଣ ଅଧିକାରଟା ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ରାଜରାସ୍ତାରେ ଠିଆ ହେଇଥିଲୁ ଆଉ ଭାରତ ବନ୍ଦ।
ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ତରଫରୁ ଆଜି ଧନ୍ୟବାଦ ଦେବି ଲାଞ୍ଜିଗଡ଼ SC/ST ଭାଇମାନେ ଆଜି ଏଇ ଯେଉଁ ଭାରତ ବନ୍ଦ ସଫଳ କରିବା ପାଇଁ ଆଜି ଗୋଟିଏ ନାରାରେ ସମସ୍ତେ ଭାଇ ଆସି ଏଇ ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଦ ପଞ୍ଚାୟତରେ ରାସ୍ତା, ଯେନ୍ଟାକି ଆମର 36ତମ ରାଜରାସ୍ତାରେ ଆଜି ଆମେ SC/ST ଆସିକିରି ଆମେ ଭାରତ ବନ୍ଦକୁ ସଫଳ କରିବା ପାଇଁ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଆମର SC/ST ଭାଇମାନଙ୍କୁ ଯେଉଁ ଅନ୍ୟାୟ କରି ଆସିଛି ଆଇନରେ 341, 342 ଯେଉଁ ଧାରା, ବିରୋଧୀ ଧାରାକୁ ଆଜି ଆମେ ଆମର SC/ST ବିରୋଧ କରୁଛୁ। ଆଉ ଆଜି ଧନ୍ୟବାଦ ଦେବି ଆମର ଲାଞ୍ଜିଗଡ଼ SC/ST ଭାଇମାନେ ହଜାର ହଜାର ସଂଖ୍ୟାରେ ଆସି ସକାଳୁ।
ଏଇ ଯେଉଁ ଆନ୍ଦୋଳନକୁ ଆମେ ଯେଉଁ ଏକଜୁଟ ହେଇଛୁ ସମସ୍ତେ ଆଜି, ତାର ମୁଖ୍ୟ କାରଣ ହେଲା ସମ୍ବିଧାନକୁ ଛେଡ଼ଖାନି କରାଯିବାର କୌଣସି ହାଲତରେ ଆମେ ସପୋର୍ଟ କରିବୁ ନାହିଁ। ଯେଉଁ ଲୋକ ସମ୍ବିଧାନ ବନେଇଥିଲା, ତାର ପାଖରେ 32ଟା ଡିଗ୍ରୀ, 16ଟା ଜ୍ଞାନ ଥିଲା। ଆଉ ଏ ଅନପଢ଼ ମାଟ୍ରିକ ଫେଲ୍, +2 ଫେଲ୍ ମାନେ ସେ ସମ୍ବିଧାନକୁ ସମାଲୋଚନା କରିପାରିବେ କେମିତି? ତାଙ୍କେ କରିପାରିବେ କି? ତାଙ୍କର ଏତିକି ନଲେଜ ଅଛି କି? ଯେଉଁ ଲୋକ 32ଟା ଡିଗ୍ରୀ ଆଉ 16ଟା ଭାଷାର ଜ୍ଞାନ ଥିଲା, ତାକୁ ସାରା ବିଶ୍ୱ, ସାରା ୱାର୍ଲଡ ସାଲ୍ୟୁଟ୍ କରୁଛି, ଦି ସିମ୍ବଲ ଅଫ୍ ନଲେଜ ବୋଲି ମାନୁଛି। ଏ ଛୋଟିଆ ମୋଟିଆ ଲୋକ।
ତ ଆପଣ କହିବା ଅନୁସାରେ କୋଉ ଲୋକ ଅନପଢ଼ ଗୱାର ଯେ କି ନାଇଁ କି ଏଭଳିଆ ଜିନିଷ ସମାଲୋଚନା?
ଆଜି ଭାରତ ସରକାରକୁ ଯେଉଁମାନେ ସରକାର ପଦବୀରେ ବସିଛନ୍ତି, ମୋତେ ଲାଗୁଛି ସେମାନେ ବୋଧେ ବାବା ସାହେବକୁ ଜାଣିନାହାନ୍ତି ଆଉ ତାଙ୍କ ସମ୍ବିଧାନକୁ ଭଲରେ ପଢ଼ିନାହାନ୍ତି, ସେଥିପାଇଁ ଏ କାମ କରୁଛନ୍ତି। କାରଣ ତାଙ୍କୁ ଯଦି ଜ୍ଞାନ ରହିଥାନ୍ତା, ସେମାନେ ଜାଣିଥାନ୍ତେ ଏ ଯେଉଁ କୋଟା ଭିତରେ ଯେଉଁ କୋଟା ସିଷ୍ଟମଟା, ଏଇଟା ମାନେ କ'ଣ, ମାଛକୁ ଯେତେବେଳେ ଆମେ ଧରୁଛୁ ଚିଙ୍ଗୁଡ଼ି ପକାଇକି, ସେଇଭଳିଆ ମାଛକୁ ଧରବାର ଅଛି ବୋଲେ ଆମେ ଚିଙ୍ଗୁଡ଼ି ପକାଇ ଯେଉଁ କଣ୍ଟା ପକେଇକି ଝିକୁଛୁ, ସେ ପ୍ଲାନ୍ରେ କରୁଛନ୍ତି ଏଇଟା। ଭାଇ, ଗୋଟେ ଏମ୍ଏଲ୍ଏର ପିଲା କାଲିକି ଏମ୍ଏଲ୍ଏ ହେବ ନାହିଁ, ଗୋଟେ ଡକ୍ଟରର ପିଲା କାଲିକି ଡକ୍ଟର ହେବ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଏମାନେ ପ୍ଲାନ୍ ଚଲାଇଛନ୍ତି, ଗୋଟେ ପ୍ରପୋଗେଣ୍ଡା ଚଲାଇଛନ୍ତି, ଯେଉଁ ଆମର SC ST ଲୋକ ଯେଉଁମାନେ ଟିକେ ଉନ୍ନତ ଧରଣକୁ ଯାଇଛନ୍ତି, ସେମାନଙ୍କୁ ଗୋଡ଼ ଘିଚିକି ତଳକୁ ଆଣବା।
ସୁପ୍ରିମକୋର୍ଟର 7 ଜଣିଆ ବିଚାରପତି ହରିଜନ ଆଉ ଆଦିବାସୀମାନଙ୍କ ଉପରେ ଗୋଟେ ରାୟ ଦେଇଥିଲେ। ସେ ରାୟର ନାଁ ହେଉଛି କୁଟା ଭିତରେ କୁଟା। ଆମ ପାଇଁ ଯେଉଁ କୁଟା ସଂରକ୍ଷିତ ଅଛି ଆଦିବାସୀ ଆଉ ହରିଜନମାନଙ୍କର ଭିତରେ, ଆଉ ସେ ଭିତରେ କୁଟା ଭିତରେ କୁଟା ବୋଲିକରି ଗୋଟେ ସେମାନେ ଗୋଟେ ନାଁ ଦେଇ ତାକୁ ଅଳଙ୍କାର ସ୍ୱରୂପ ବ୍ୟବହାର କରିଛନ୍ତି, ଯେଉଁଟାକି ବଡ଼ ଦୁଃଖର କଥା। ଜଣେ ଆଦିବାସୀ ହରିଜନ ପରିବାର ଭିତରେ କାଲିକି ଗୋଟେ ଲୋକ IAS officer ହେଲା କି MLA ହେଲା କି MP ହେଲା କି ମିନିଷ୍ଟରଟେ ହେଲା, ଗୋଟେ ପିଢ଼ିର ଲୋକ MP କି MLA minister ହେଇଗଲା, ତାର ବାର୍ଷିକ ଆୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେଲା। ଆଉ ପୁଣି କ'ଣ ତାର ପିଲା ମିନିଷ୍ଟର ହେବ କି ସେ IAS ବାଲାର ପିଲା IAS ହେବ କି ଆଉ ଗୋଟେ ଗରିବର ପିଲା IAS ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ବକ୍ତବ୍ୟ, ଯେଉଁ ବୟାନଟା ଆସିଛି, 7 ଜଣିଆ କମିଟି, ସୁପ୍ରିମକୋର୍ଟର 7 ଜଣିଆ ଜଜ୍ ଯେଉଁ କମିଟି ଦେଇ ଯେଉଁ ଇଏଟା ବୟାନଟା ଦେଇଛନ୍ତି, 6 ଜଣ କୋର୍ଟର ଜଜ୍ ଯେଉଁ ବୟାନଟା ଦେଇଛନ୍ତି, ତାର ଉପରେ ଏ ଦେଶ ସାରା ଭାରତର ହରିଜନ ଆଦିବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ଆଜି ରାସ୍ତାରୋକ 21 ତାରିଖ ଦିନ, ଅଗଷ୍ଟ 21 ତାରିଖ ଦିନ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ବାଧ୍ୟତା ହେଇ ସଡ଼କ ଉପରେ ସେମାନେ
କ'ଣ କରିବେ?
ଦେଖନ୍ତୁ ସାର୍, ମୋ ନାଁ ହେଉଛି ପରମାନନ୍ଦ ନାୟକ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସମ୍ପାଦକ ଅଛି। ଆଜି ସମ୍ବିଧାନ 341 ଯେନ୍ ଅଛି, 342 ଯେନ୍ ଅଛି ଆର୍ଟିକାଲ ସମ୍ବିଧାନର ନିୟମ ଅନୁଯାୟୀ, ତ ଅସାମ୍ବିଧାନିକ ହିସାବରେ ସମ୍ବିଧାନ ବିରୋଧୀ କାର୍ଯ୍ୟ ସୁପ୍ରିମକୋର୍ଟ ଆଜି କରିଛି। ଯଦି ଦେଖିବାକୁ ଗଲେ ଆମେ ଦେଖୁଛୁ ଯେ ଯେଉଁଟାକି ଆପଣଙ୍କର ସମ୍ବିଧାନରେ ଲେଖା ହେଇଛି, ଯେଉଁ ST SC ମାନଙ୍କୁ ଯେଉଁ ଗୋଟେ କୋଟା ବା ରିଜର୍ଭେସନ୍ ଯେଉଁ ଦିଆଯାଇଛି, ସେଇଟା ଆଜି ଆପଣଙ୍କର 341, 342 ଅନୁସାରେ, ସେଇ ରୁଲ୍ ଅନୁସାରେ ରାଷ୍ଟ୍ରପତିଙ୍କର ଅନୁମୋଦନ ହେଲା ପରେ ହିଁ ସେଇ ଜିନିଷଟା ମେ ବି ଆମେଣ୍ଡମେଣ୍ଟ ହେଇପାରେ କି ଯାହା ହେଇପାରେ। କିନ୍ତୁ ତାର ଉପରେ ଯଦି ସୁପ୍ରିମକୋର୍ଟ ଯଦି କ୍ରିମି ଲେୟର ଯେଉଁ ସବ୍ କାଷ୍ଟ ଉପରେ ସବ୍ କାଷ୍ଟ ଯେଉଁ ଇଏ କରିକିରି ଯେଉଁ ଡିସାଇଡ଼୍ କରିଛି, ତାହା ଅତି ଦୁର୍ଭାଗ୍ୟଜନକ ଆଉ ବହୁତ ମାନେ ST SCକୁ ଗୋଟେ ଅଲଗା ଦିଗକୁ ମାନେ ଭାଗ ଭାଗ କରିବାର ଗୋଟେ ପ୍ରୟାସ ଚାଲିଛି। ତ ଆମେ।